Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3D number 4ର XV ବିଟ୍କୁ ଆମେ କରିବା। ପୂର୍ବ କ୍ଲାସରେ, ଆମର ଲାଇଭ୍ କ୍ଲାସରେ ସେ କ'ଣ ହେଇଛି ନା ଆମର XIV ପାର୍ଟଟାକୁ ଆମର ଡିସ୍କସନ କରାଯାଇଛି। ତୁମେମାନେ ଯଦି ଆମର ଲାଇଭ୍ ୟୁଟ୍ୟୁବ ଚ୍ୟାନେଲକୁ ଯଦି ଦେଖିବାକୁ, ୱାଚ୍ କରିବାକୁ ଚାହୁଁଛ, ତ ସକାଳ 7:30ରେ ଆମର ଲାଇଭ୍ କ୍ଲାସ ଅନଲାଇନ୍ ହୁଏ, ଅନଲାଇନ୍ କ୍ଲାସ ହୁଏ, ତ ସେତେବେଳେ ତୁମେ ଜଏନ୍ ହେଇପାରିବ। ହେଲା, ଆମର ନୋଟିଫିକେସନ, ଆମର କେମିତି ଜଏନ୍ ହବ? ଆମର ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିନିଅ। ସବସ୍କ୍ରାଇବ କଲା ପରେ ଆମେ କ'ଣ କରିବା? ଆମର ନୋଟିଫିକେସନଟା ଯେତେବେଳେ ଆମର କ୍ଲାସ ଷ୍ଟାର୍ଟ ହେଉଛି, ସେତେବେଳେ ତୁମ ପାଖରେ ନୋଟିଫିକେସନ ପାଇପାରିବ। ହେଲା, ତ ଆମେ ଦେଖିବା ଆମର ବର୍ତ୍ତମାନ ଆମେ କେତେ ଦେଖିବା? XV ନମ୍ବରଟାକୁ ଆମେ ଦେଖିବା। ତ XV number କ'ଣ କହିଛି ନା a to the power 4 a square b square plus ଆମର କେତେ ଅଛି ନା b to the power 4 ଅଛି। କେତେଟା ଅଛି ଆମର? ତିନିଟା ଦେଇଛି। ଆମର କେତେଟା ଅଛି? ଆମର ତିନିଟା ଯାକ ଅଛି। ଆମର ତ ତିନିଟା ଅଛି। କ'ଣ ଅଛି ଆମର ଦେଖ, ଫାର୍ଷ୍ଟ ବିଟ୍ଟା ଅଛି ଆମର କେତେ ନା a to the power 4 a square b square b to the power 4 ଅଛି। କେତେ ଅଛି? A to the power 4 plus a square b square plus ଆମର କେତେ ଅଛି ନା b to the power 4 ଅଛି। କେତେ ଅଛି ଆମର? B to the power 4 ଅଛି। ତ ଏଇଟାକୁ ଆମେ କରିବା କେତେ? A to the power 4 a square b square plus b to the power 4। ତ ଏଇଟା ସୂତ୍ର କାହାର ଅଛି ନା a square plus b a square plus ab plus b square, a square plus ab plus b square whole into a square minus ab plus b square। ଏଇଟା ଆମର ଡାଇରେକ୍ଟ ଫର୍ମୁଲା, ଏଇଟା ଆମର ସୂତ୍ର ଅଛି। A square plus ab plus b square whole into a square minus ab plus b square କାହାର ସୂତ୍ର ନା a to the power 4 a square b square plus b to the power 4 ଆମର କଣ ଅଛି? ଆମର ଏଇଟା ସୂତ୍ର ଅଟେ। ହେଲା, ତାପରେ ଅଛି ନା a cube plus b cube ଅଛି। କେତେ ଅଛି ନା a cube plus b cube। A cube plus b cube ସୂତ୍ର କଣ ଅଛି ନା a cube plus b cube ସୂତ୍ର ହେଲା a plus b whole into ଆମର କେତେ ଅଛି? A square minus ab plus ଆମର କେତେ ଅଛି ନା b square ସୂତ୍ର। ସେଇଭଳିଆ a cube minus b cube ର ସୂତ୍ର ହେଇଯିବ। A cube minus b cube ର ସୂତ୍ର ହେଲା କେତେ ନା a minus b whole into a square plus ab plus ଆମର କେତେ ଅଛି? ଆମର b square ଅଛି। ତ ଆମର ଏଠାରେ ଆମର ଲସାଗୁ ବାହାର କରିବାର ଆମର
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଆମର ଅତି ସହଜ ହେଇଯିବ, କାହିଁକି ନା ନମ୍ବର 4 ଆମର ଯେତିକି ଆମର ଅନୁଶୀଳନୀ 3D ପାଠ ଅଟ ଅଛି, ସେଟା କଣ ଅଛି? ଲସାଗୁ ନିର୍ଣ୍ଣୟ କର କୁହାଯାଇଛି। ତ ନମ୍ବର 4 ର ଆମର ସମସ୍ତ କଣ ଅଛି? ଲସାଗୁ ନିର୍ଣ୍ଣୟ। ଅତଏବ ଆମର ଲସାଗୁ is equal to ହେଇଯିବ, ଲସାଗୁ is equal to ହେଇଯିବ କେତେ? ଦେଖ, a plus b, a minus b ଏଇଟା ଅଟୋମେଟିକ ଅଛି। ତ ଆମର କଣ କରିବା? A plus b ଟାକୁ ଆମେ ଲେଖିଦେବା ଏପଟେ କଣ? A plus b, a plus b ନେଇଯିବା ପ୍ରଥମେ। ତାପରେ କଣ କରିବା? A square plus ab plus b square, a square plus ab plus b square ହେଲା। ତାପରେ କେତେ ନେଇଯିବା ଆମେ? A minus b କୁ ନେଇଯିବା, a minus b। ତାପରେ ଲେଖିବା ଆମର a square minus ab plus ଆମର b square ହେଇଗଲା। ଏବେ ଦେଖ, ଟିକେ ଆଉ ଟିକେ ଧ୍ୟାନ ଦିଅ। A cube plus b cube is equal to କଣ ହୁଏ ନା a plus b whole into a square minus ab plus b square ହୁଏ। ହେଲା, କଣ ହୁଏ? A square minus ab plus b square ହେଇଟା ଏଇଟା ଏଠି ମାଇନସ ନେଇଯିବା, a square minus ab plus b square ହେଲା। ହେଲେ କଣ a plus b whole into a square minus ab plus b square। ଏଟା କାହାର ସୂତ୍ର? ଏଇଟା ଆମର ସୂତ୍ର ହେଇଗଲା ନା a cube plus b cube ସୂତ୍ର। କଣ ଅଟେ ନା a cube plus ଆମର b cube ର ସୂତ୍ର, a cube plus b cube ସୂତ୍ର। ସେଇଭଳିଆ ଏଇଠାରୁ ଏ ପର୍ଯ୍ୟନ୍ତ ଧରିବା ହେଲେ କଣ ହେବ ଆମର? ଏଇଟା ହେଇଯିବ କଣ ନା a cube minus b cube ର ଫର୍ମୁଲା, ଯାହାଟି ଆମର ଅଛି a cube minus b cube ଆମର ଫର୍ମୁଲା ଅଛି। ହେଲା, a square minus ab plus b square ଏଠି ରହିଲା, a square plus b plus b square ଏଠି ରହିଲା। ହେଲା, ତାପରେ a plus b, ତାପରେ a minus b ଲସାଗୁ ହେଇଗଲା। ତାପରେ ଦେଖ, ଏଇଟା ଯଦି କି ଏଇଟା ଧରିବା, a ଧରିବା, ଏଟାକୁ ଯଦି b ଧରିବା ହେଲେ a plus b ହେଇଗଲା, ଆଉ ଏଇଟା ହେଲା a minus b ହେଇଗଲା। ହେଲେ କଣ ହୁଏ? A plus b whole into a minus b ର ସୂତ୍ର କଣ ହୁଏ ନା a square minus b square ହୁଏ। କଣ ହୁଏ? A square minus b square ହୁଏ। ତ ଏଇ ଜାଗାରେ ଅଛି କେତେ? A cube, a cube ର ସ୍କୋୟାର ମାଇନସ b cube ର କଣ ହେଇଯିବ ଆମର? ସ୍କୋୟାର ହେଇଯିବ। କଣ ହେଇଯିବ? ସ୍କୋୟାର ହେଇଯିବ। Is equal to କଣ ହେବ? 3 ଦୁଗୁଣେ କେତେ ହେଲା? 6। A to the power 6 minus b to the power 3 ଦୁଗୁଣେ 6, b to the power 6। ତ ଏଇଟା ହେଲା ଆମର ଆନ୍ସର, ଏଇଟା ହେଲା ଆମର ଲସାଗୁ। ଏଇଟା ଥିଲା ନମ୍ବର 4 ର କଣ ଥିଲା ଆମର? XV। କେତେ ଥିଲା ଆମର? XV। ବର୍ତ୍ତମାନ ଆମେ କଣ କରିବା? XVI ଆଡକୁ ଯିବା, ଯାହା ଆମର ପ୍ରଶ୍ନ ଅଛି XVI a to the power 6 minus b to the power 6, ତାପରେ a plus b ର ହୋଲ କ୍ୟୁବ, ତାପରେ a square minus b square ଅଛି। ହେଲା, ତ ଏଟାକୁ ସଲ୍ଭ କରିବା। ଯଦି ତୁମେ ନୋଟ ଡାଉନ କରୁଛ, ନୋଟ ଡାଉନ କରିନିଅ, କିମ୍ବା ଆମର ଯେତେବେଳେ ଏଟାକୁ ୟୁଟ୍ୟୁବରେ ଆମର ଲୋଡ ହେଇଯିବ, ତୁମେ ଭିଡ଼ିଓକୁ ଆଗ ପଛ କରିକି ନୋଟ ଡାଉନ କରିକି ତୁମେ ମାନେ ନୋଟ ଡାଉନ କରି ନେଇଯିବ। ହେଲା, ବର୍ତ୍ତମାନ ମୁଁ ସ୍ପେସ୍ ପାଇଁ କଣ କରୁଛି? ମୁଁ ଏଟାକୁ ଲିଭଉଛି। ହେଲା, ଏଟା ଥିଲା ଆମର XV। ବର୍ତ୍ତମାନ ଆମେ କଣ କରିବା? XVI ନମ୍ବରକୁ ଦେଖିବା। XVI number, ହେଲା, ଟିକେ ଦେଖିବା ଆମର XVI number। XVI number କେତେ ଅଛି? A to the power 6, a to the power 6 minus b to the power 6 ଅଛି। ପ୍ରଥମେ a to the power 6 minus b to the power କେତେ ଅଛି? 6 ଅଛି। ଯାହାକୁ ଆମେ ସଲ୍ଭ କରିବା, a to the power 6 minus b to the power 6 is equal to a to the power 6 କୁ ଲେଖିପାରିବା a cube ର ସ୍କୋୟାର ମାଇନସ୍ b cube ର ଆମର କଣ କରିବା ବା ସ୍କୋୟାର ଲେଖିପାରିବା, a square minus b square କରିଦେବା ନାଇଁ? ତ a square minus b square ସୂତ୍ର କଣ ଜାଣିଛ? A plus b, a plus b whole into a minus b କେତେ ହେଇଯିବ? A plus b whole into ଆମର କେତେ ହେଇଯିବ? A minus b ହେଇଯିବ। ହେଲା, ହେଲେ ଆମର ଏଟା କଣ ହେଇଯିବ? A plus b, a cube plus b cube ର ସୂତ୍ର ଆମର କଣ ଅଛି? A cube plus b cube ର ସୂତ୍ର ପକେଇଦେବା, କଣ ହେଇଯିବ ଆମର? A plus b whole into କେତେ ହେଇଯିବ? A square minus ab plus କେତେ ହେଇଯିବ? B square। ସେଇପରି a cube minus b cube କେତେ ହେଇଯିବ? A minus b whole into a square plus ab plus କେତେ ହେଇଯିବ ଆମର? B square ହେଇଯିବ। ହେଲା, ଏଟା ଫର୍ମୁଲା ହେଇଗଲା ଆମର। ଏଇଟା ଆମର ଉତ୍ପାଦକ ସରିଗଲା। ଆମେ ନେକ୍ସଟ ଯିବା, କେତେ ଅଛି ଆମର? A plus b ର ହୋଲ କ୍ୟୁବ ଅଛି। କଣ ଅଛି? A plus b ର ଆମର କଣ ଅଛି ନା ଆମର ହୋଲ କ୍ୟୁବ ଅଛି। A plus b ର ଆମର କେତେ ଅଛି? ହୋଲ କ୍ୟୁବ। ଲେଖିପାରିବା ଆମେ ଏଟା a plus b ର ଆମର whole cube is equal to କେତେ? ତ ଆମେ ଦେଖିବା ଆମର a plus b ର ହୋଲ କ୍ୟୁବ ଅଛି। କେତେ ଅଛି ଆମର? A plus b ର ହୋଲ କ୍ୟୁବ ଅଛି। A plus b ର ହୋଲ କ୍ୟୁବ ଟା a plus b ଅଛି, ତେଣୁ a plus b ର ହୋଲ କ୍ୟୁବ ଟା a plus b ର ଆମେ ହୋଲ କ୍ୟୁବ ଟା ଆମର ସୁବିଧା ହେବ କରିବା ପାଇଁ, ଆଉ କରିବାନି, ସୂତ୍ର ପକେଇବାନି। ତାପରେ ଅଛି କଣ କେତେ ନା a square minus b square ଅଛି। କେତେ ଅଛି ଆମର? A square minus b square ଅଛି। କେତେ ଅଛି ଆମର? A square minus ଆମର b square ଅଛି। A square minus b square ଆମର ଫର୍ମୁଲା ପକେଇଦେବା କେତେ ହେଇଯିବ ଆମର କହ? A plus b whole into a minus b, a plus b whole into a minus b। କାହିଁକି ନା ଏଠି ଆମର a plus b ଅଛି, a plus b ଅଛି, a plus plus ଆମର b ଅଛି, ତାପରେ ଏଠି a minus b ବି ଆମର ଅଛି, ସେଥିପାଇଁ ଆମର ହେଲା। ବର୍ତ୍ତମାନ ଆମର ଲସାଗୁ is equal to କେତେ ହେବ କହ? ଲସାଗୁ is equal to ହେଇଯିବ ଆମର କେତେ ହେଇଯିବ ଆମର? A plus b ଅଛି, ତାପରେ a minus b ବି ଅଛି, ତ ଆମର a plus b ଆସିବ। A plus b ର କେତେ ହାଇଏଷ୍ଟ ଅଛି କେତେ? A plus b ର ହୋଲ କ୍ୟୁବ ଅଛି। କେତେ ଅଛି ଆମର? A plus b ର ଆମର ହୋଲ କ୍ୟୁବ ଅଛି। ହେଲା, ତାପରେ ଦେଖ ଆମର a minus b, a minus b ଅଛି ଗୋଟିଏ, ତାପରେ ଅଛି ଆମର କେତେ? A minus b, a minus b ଅଛି, ତ ଆମର ଆସିବ a minus b ଟା ଆସିବ। କେତେ ଆସିବ? A minus b ଆସିବ। ତାପରେ ଆସିବ କେତେ ନା a square plus ab plus ଆମର କେତେ ଆସିବ? B square ଆସିବ। A square plus, ତ ଆମର ଦେଖ ଏଟା ଆମର ଲସାଗୁ ଏତିକି ହେଲା। ତାପରେ square plus ab plus b square ହେଲା, square plus ab plus b square। ତାପରେ ଅଛି ଆମର କେତେ? A square minus ab plus b square, a square minus ab plus ଆମର କେତେ ଅଛି ଆମର? B square ଅଛି। ହେଲା, ତ ଏଇଟା ହେଇଯିବ ଆମର, ଏଇଟା କଣ ହେଇଯିବ? ଏଇଟା ହେଇଯିବ ଆମର ଆନ୍ସର ହେଇଯିବ। ଏଇଟା ଆମର କଣ ହେଇଯିବ? ଆନ୍ସର। ତ ଏଇଟା ଥିଲା ଆମର XVI। ବର୍ତ୍ତମାନ ଆମେ କଣ କରିବା? XVII number ଆଡକୁ ଯିବା। ହେଲା, ତାପରେ ଆମେ କଣ କରିବା? ଏଟାକୁ ମୁଁ ବର୍ତ୍ତମାନ ସ୍ପେସ୍ ପାଇଁ ଲିଭଉଛି, ତୁମେ ମାନେ ଭିଡିଓଟାକୁ ଆଗ ପଛରେ ନୋଟ୍ ଡାଉନ କରି ନେଇଯିବ। ହେଲା, XV ବର୍ତ୍ତମାନ କଣ କରିବି? II ଆଡକୁ ଯିବା। XVII ଆମର ଆସିବ ବର୍ତ୍ତମାନ XVII। ପ୍ରଶ୍ନ କଣ ଦେଇଛି? XVII ରେ ଆମର ଅଛି କେତେ ନା a cube plus b cube minus 1, ତାପରେ ଅଛି ପ୍ଲସ୍ କେତେ? 3ab। ଫାର୍ଷ୍ଟ ଟର୍ମଟା ମୁଁ ଲେଖୁଛି, ହେଲା, ତାପରେ ସେକେଣ୍ଡ ଟର୍ମ ଲେଖିବି, ତାପରେ ଆମର ଥାର୍ଡ ଟର୍ମ ଆଡକୁ ଯିବା। ଏଟା ଆମର କଣ ଅଛି? A cube plus b cube plus c cube। ହେଲା, ଫର୍ମୁଲା ମନେ ପକ, a cube plus b cube plus c cube ଅନୁସାରେ ପକେଇଦେବା ଏଟାକୁ। A cube ଅଛି, ହେଲା, a cube plus ହେଲା ଏଟା b cube, ତାପରେ କେତେ ଅଛି? A cube plus b cube, ତାପରେ ହେଲା c cube, a cube plus b cube plus c cube minus 3abc, 3, ତାପରେ ଏ ଜାଗାରେ a ଅଛି, ତାପରେ b ଜାଗାରେ b ଅଛି, c ଜାଗାରେ କେତେ ଅଛି? Minus 1, 3abc, a cube plus b cube plus c cube minus 3abc ହେଇଗଲା। Minus minus plus, minus minus କେତେ ହେଇଗଲା ଆମର? ପ୍ଲସ୍ ହେଇଗଲା। ତାପରେ 3ab, 3ab ହେଲା, 3 1 3, ଆମର 3ab ହେଇଗଲା। ତ a cube plus b cube plus c cube ହେଲା, ମାଇନସ୍ କେତେ ହେଇଗଲା? A cube plus b cube plus c cube minus 3abc। ସୂତ୍ର କଣ ହୁଏ ନା a plus b plus c ହୁଏ। ତ ଏ ଜାଗାରେ କେତେ ଅଛି? A plus b ଜାଗାରେ b ଅଛି, c ଜାଗାରେ କେତେ ଅଛି? ମାଇନସ୍ 1, ତ ମାଇନସ୍ 1 ହେଇଯିବ। A plus b plus c, ତାପରେ ଆସିଯିବ କଣ ନା a square plus b square plus c square। A square ମାନେ କେତେ ହେଇଯିବ ଆମର? A ର square plus b square, b ର square plus c square minus 1 ର square, a square plus b square plus c square। ତାପରେ କେତେ ହେଇଯିବ? Minus ab, minus ab, minus a into b। ତ a ଜାଗାରେ a ଅଛି, b ଜାଗାରେ b ଅଛି, minus ab, minus ab minus bc, b into c, c ଜାଗାରେ କେତେ ଅଛି? ମାଇନସ୍ 1। ଏଟା ଡଟ୍ ମାନେ ହେଲା ଆମର ଇଣ୍ଟୁ ହେଲା, ମାଇନସ୍ bc, ତାପରେ ହେଲା ମାଇନସ୍ ca, c ଟା ଅଛି ମାଇନସ୍ 1, ca, ଏ ଜାଗାରେ ଅଛି କେତେ? A, ହେଲା, ଡଟ୍ a। ତ ଏଇଟା ହେଲା ଆମର ଫର୍ମୁଲା। ହେଲା, ତ ଏଟାରେ କେତେ ହେଇଯିବ ଆମର? A plus b, ତାପରେ ହେଲା ମାଇନସ୍ 1 ଟା ମାଇନସ୍ 1 ରହିଯିବ, ହେଲା। ତାପରେ ଏଇଟା ହେଲା ଆମର କେତେ ନା a square plus b square, minus 1 ର square minus 1 into minus 1 minus 1, minus plus 1 ହେଇଯିବ, ମାଇନସ୍ 1 ଇଣ୍ଟୁ ମାଇନସ୍ 1 ମାନେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, 1 1, ତ ଏଇଟା ହେଲା ଆମର ପ୍ଲସ୍ 1 ହେଇଗଲା। ହେଲା, ତାପରେ ହେଲା minus ab, a into b ab, minus minus plus ମାନେ କେତେ ହେଇଯିବ ଆମର? B minus minus plus a।
ହେଲା, କେତେ ହେଇଯିବ ଆମର? ପ୍ଲସ୍ ଏ ହେଇଯିବ। ତାକୁ ସଜେଇକି ଯଦି ଲେଖିବା, କେତେ ହେଇଯିବ? A plus b minus 1। ତାପରେ ଏଇଟା କେତେ ହେଇଯିବ ନା a square plus b square, ତାପରେ ହେଲା ମାଇନସ୍ ଏ ବି, ତାପରେ ପ୍ଲସ୍ ଏ, ତାପରେ ହେଲା ପ୍ଲସ୍ ବି, ତାପରେ ହେଲା ପ୍ଲସ୍ 1। ହେଲା, ଏଇଟା ହେଲା ଆମର ଫାର୍ଷ୍ଟର। ହେଲା, ବର୍ତ୍ତମାନ ଦେଖିବା ଆମର ସେକେଣ୍ଡରେ ଆମର କଣ ଅଛି? ଏ କ୍ୟୁବ୍, ତାପରେ ହେଲା ବି କ୍ୟୁବ୍। ଏ କ୍ୟୁବ୍ ଆଉ କେତେ ଅଛି? ବି କ୍ୟୁବ୍ ଅଛି। କେତେ ଅଛି ଆମର? A cube plus b minus 1 ର ହୋଲ କ୍ୟୁବ୍। ମାନେ ଏଇ ଟୋଟାଲଟାକୁ ଆମେ ବି ଧରିବା, ଏଟାକୁ ଏ ଧରିବା। A cube plus b cube ର ସୂତ୍ର କଣ ଅଛି ନା a cube plus b cube ସୂତ୍ର ହେଇଲା ଆମର a cube plus b cube ହେଇଲା a plus b, a plus b, b ଜାଗାରେ କେତେ ଅଛି? B minus 1, a plus b ହେଇଗଲା। କେତେ ହେଇଗଲା? A plus b। ତାପରେ କଣ ଅଛି ନା a square, ମାନେ a ର ସ୍କୋୟାର ହେଇଗଲା a square minus ab, minus କଣ ab, a into କେତେ ହେଇଯିବ ଆମର b minus 1 minus ab, a square minus ab ହେଲା, a square a minus କଣ ହେଇଯିବ ab, a square minus ab plus କେତେ ହେଇଯିବ ଆମର b square, b ଜାଗାରେ କେତେ ଅଛି? B minus 1 ର ଆମର ହୋଲ ସ୍କୋୟାର ହେଇଯିବ। ହେଲା, କଣ ହେଇଯିବ ଆମର? ହୋଲ ସ୍କୋୟାର ହେଇଯିବ। ତାପରେ ଦେଖ ଏଇଟା a plus b, ତାପରେ ହେଇଗଲା ଆମର କେତେ? ମାଇନସ୍ 1 ହେଇଗଲା। ହେଲା, ତାପରେ ଦେଖ ଆମର a square ଟା ଆମର a square ହେଇଗଲା। ହେଲା, ତାପରେ minus a into b ab ହେଲା, ମୁଁ ମାଇନସ୍ ଟା ବାହାରେ ଅଛି ନା, a into b ab, ତାପରେ ହେଇଗଲା ମାଇନସ୍ ମାଇନସ୍ a ଏକ a। ହେଲା, ତାପରେ b minus 1 ର whole square is equal to କେତେ ଅଛି ଆମର? A minus b ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର ମାନେ a square, a square minus 2ab, 2 into b into 1, 2ab plus b square, 1 ର ଆମର କେତେ ହେଇଯିବ? ଆମର ସ୍କୋୟାର ହେଇଯିବ। ହେଲା, ତାପରେ ଆଉଥରେ ଲେଖିଦେବା a plus b minus ଆମର 1। ହେଲା, ତାପରେ ହେଲା ଆମର a square, ତାପରେ ମାଇନସ୍ କେତେ ହେବ? Ab minus minus କଣଟା ହେଇଯିବ? ପ୍ଲସ୍ a, ତାପରେ ହେଲା ପ୍ଲସ୍ b square minus କେତେ? 2 into b 2b, ତାପରେ 1। କେତେ ହେଲା ଆମର? 1 ହେଇଗଲା। ହେଲା, ମାଇନସ୍ 2b। ତାପରେ ଦେଖ ଆଉ କିଛି କଟିବ କି ଅଛି କି ନାହିଁ? ଆଉ କଟିବ ନାହିଁ। ହେଲା, ତ ଏଇଟା ଆମର ଆସିଗଲା। ତାପରେ ଆମର କଣ ହେବ ଏଠାରେ ଦେଖ, ତ ଆମର ଆଉ ନେକ୍ସଟ ଆମର ଦେଇଛି କେତେ? ଆମର ନେକ୍ସଟ ଆମର ଦେଇଛି ଆମର a square minus 2a plus 1 minus b square। କେତେ ଦେଇଛି? A square minus 2a plus 1 minus b square, a square minus 2a plus ଆମର 1, ତାପରେ ମାଇନସ୍ b square। ହେଲା, ଏତିକି ଦିଆ ହେଇଛି। ତ ଏଠି ଦେଖ ଆମର କଣ ଦିଆହେଇଛି? A square minus 2a, ମାନେ ଏଟାକୁ କରିପାରିବା ଆମେ କେତେ? A square minus 2a ତାପରେ b, ମାନେ କେତେ ହେଲା? 2 ଏକେ ଆମର 2, ତାପରେ b square, ଏଟା b କରିଦେଲା ମାନେ 1 ର ଆମର ସ୍କୋୟାର କେତେ ହେଲା? 1। A square minus 2ab plus b square minus କେତେ ହେଲା ଆମର? B square ହେଲା। ମାନେ ଏଠି କାରଣ ହେଲା ଆମର a minus b ର ହୋଲ ସ୍କୋୟାର ହେଲା, a minus b ର ହୋଲ ସ୍କୋୟାର, b ଜାଗାରେ କେତେ ଅଛି? 1, ତ ଏଠି ମାଇନସ୍ 1 ର ଆମର ହୋଲ ସ୍କୋୟାର, ତାପରେ ମାଇନସ୍ କେତେ ହେଲା ଆମର? B square. କେତେ ହେଲା? ମାଇନସ୍ b square ହେଲା। ତ ଏଟାକୁ ଆମେ ଲେଖିପାରିବା କେତେ? ଏଟା ଟୋଟାଲ ଯଦି a ଧରିବା, a square minus b square, a square minus b square ମାନେ a plus b, a ଏଟା ହେଲା plus b whole into a minus b, a ଏଟା a ହେଲା minus b, minus b, a minus b, a plus b whole into a minus b ହେଇଗଲା। ହେଲା, ତ ଆମର ଲସାଗୁ ବ୍ୟବହାର କରିବା ବର୍ତ୍ତମାନ। ଦେଖ ଏଠାରେ a plus b minus 1, a plus b minus 1 ଅଛି। ହେଲା, ତାପରେ ଆସିଯିବ ଆମର ଏଠି ବି a plus b minus 1 ଅଛି, ଏଇଟା ହେଇଯିବ। ତାପରେ ଆମେ ଯାହାକୁ ଲସାଗୁ ଆମେ ଲେଖିଦେବା। ହେଲା, ତ ବର୍ତ୍ତମାନ ଆମେ ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଉପର ସାଇଡ୍ ମୁଁ ଟିକେ ଲିଭଉଛି। ହେଲା, ତୁମେ ମାନେ ନୋଟ୍ ଡାଉନ୍ କରୁଛ ତାହେଲେ ନୋଟ୍ ଡାଉନ୍ କରିନିଅ। ତାପରେ ମୁଁ ଲିଭଉଛି ଉପରଟାକୁ, ଏଇ ଉପରଟାକୁ ମୁଁ ଲିଭଉଛି ଲସାଗୁ ନିର୍ଣ୍ଣୟ କରିବା ପାଇଁ। ହେଲା, ତ ଆମର ଲସାଗୁ is equal to ହେଇଯିବ ଆମର ଲସାଗୁ is equal to କଣ ହେବ ଆମର? ଲସାଗୁ is equal to, ଦେଖ ସବୁ ସାଇଡରେ ଆମର ଦେଖ ଲସାଗୁ ଯୋଉଟା ଥିବ ସେଟା ହୋଇଥାଏ। ତ a plus b minus 1, a plus b minus 1, a plus ଏଇଟା a plus b minus 1, ତାପରେ ଏଇଟା ବି a plus b minus 1 ଆମର ଅଛି। ତ କେତେ ହେଇଯିବ ଆମର? A plus b ତାପରେ ହେଲା ମାଇନସ୍ 1। ତ ଆମର ଲସାଗୁ ହେଇଯିବ କେତେ ଆମର? ଏଇଟା ହେଇଗଲା, ତ ସରିଛି। ତାପରେ ଅଛି ଆମର କେତେ ନା a square plus b square। କେତେ ଅଛି ନା a square plus b square minus ab, ତାପରେ ହେଲା ପ୍ଲସ୍ a plus b, ତାପରେ ହେଲା ପ୍ଲସ୍ 1। ହେଲା, ତାପରେ ଆମର ଯାହା ବଚିଲା ଲେଖିଦେବା। A square minus ab ଟା ଯାହା ଅଛି, a square minus ab plus a plus b square minus 2b plus ଆମର 1। ତାପରେ ରହିଲା କେତେ? A minus 1, ତାପରେ ହେଲା ମାଇନସ୍ b। ଯଦି ଗସାଗୁ କହିଥାନ୍ତା, ତାହେଲେ ଏଠାରେ କେତେ ହେଇଥାନ୍ତା? ଏଇଠି ଖାଲି ଗସାଗୁ ହେଇଥାନ୍ତା ନାଇଁ? ତ ଗସାଗୁ is equal to ଖାଲି ବାହାର କରି ଯଦି କରିବାକୁ କହିଥାନ୍ତା, ତାହେଲେ କେତେ ହେଇଥାନ୍ତା ଆମର? A plus b minus ଆମର 1 ହେଇଥାନ୍ତା, ହେଲା। ତ ଲସାଗୁ ଆମର ଏଇଟା ଆମର ସବୁ ଗୁଡାକ ଲସାଗୁରେ ଆମର କଣ ହେଇଥାଏ ନା ସମସ୍ତ ଗୁଡାକ ଆସିଥାଏ, ହେଲା। ଏଇଟା ଥିଲା ଆମର କେତେ? ଆମର XVII। ବର୍ତ୍ତମାନ କଣ କରିବା? XVIII ଆଡ ନମ୍ବରକୁ ଯିବା, ହେଲା। ମୋର ସ୍ପେସ୍ ପାଇଁ ମୁଁ କଣ କରୁଛି? ମୁଁ ଗୋଟାକୁ ଲିଭଉଛି, ତୁମେ ମାନେ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରି ନେଇଯିବ, ହେଲା। ଆମକୁ ଏଠି ଗସାଗୁ ବାହାର କର କହିନାହିଁ, ଆମକୁ କଣ କୁହାଯାଇଛି? ଲସାଗୁ ନିର୍ଣ୍ଣୟ କର କୁହାଯାଇଛି, ହେଲା। କଣ କୁହାଯାଇଛି? ଲସାଗୁ ନିର୍ଣ୍ଣୟ କର କୁହାଯାଇଛି। ତ ଆମେ କଣ କରିବା? ବର୍ତ୍ତମାନ XVIII ଆଡକୁ ଯିବା। କଣ କରିବା? XVIII ଆଡକୁ ଯିବା। ତ XVIII number ଆମର କଣ କହିଛି? ନମ୍ବର 4 କେତେ କହିଛି ଆମର? ନମ୍ବର 4 XVIII number କଣ କୁହାଯାଇଛି? X minus y ର ହୋଲ କ୍ୟୁବ, x minus y ର ଆମର whole cube plus y minus z ର ଆମର whole cube plus z minus x ର ହୋଲ କ୍ୟୁବ ଅଛି। ଫାର୍ଷ୍ଟ ଟର୍ମଟା ଏଇଟା ଅଛି ନାଇଁ? ତ ଏଇଠାରେ ଆମର ଗୋଟେ a cube plus b cube plus c cube ଯେତେବେଳେ ଆମର ଫର୍ମୁଲା ଏଇଟା ଯଦି a ଧରିବା, ଏଟାକୁ ଯଦି b ଧରିବା, ଏଟାକୁ ଯଦି ଆମେ c ଧରିବା, ହେଲେ a cube plus b cube plus c cube କେତେ ହେଇଥାଏ? ସେତେବେଳେ ଆମର କଣ ହେଇଥାଏ ନା ଆମର a plus b plus c is equal to 0 ହୋଇଛି କି ନାହିଁ ଆମେ ଦେଖିବା। ତ କଣ୍ଡିସନ କଣ ଅଛି ନା a plus b plus c is equal to ଯଦି 0 ହୁଏ, ତାର ଫର୍ମୁଲା କଣ ହୁଏ ନା 3abc ହୋଇଥାଏ। ତ ଆମେ କଣ କରିବା? A plus b plus c। ତ ଏ ଜାଗାରେ କେତେ ଅଛି ନା ଆମର ଏ ଜାଗାରେ ଅଛି ଆମର କେତେ? X minus y, b ଜାଗାରେ ଅଛି କେତେ ନା y minus z, ତାପରେ c ଜାଗାରେ ଅଛି କେତେ ନା z minus x is equal to କେତେ ଅଛି ଦେଖ, minus y plus y cancel, plus z minus z cancel, minus x plus x କେତେ ହେଲା? କ୍ୟାନସେଲ। ମାନେ କେତେ ହେଲା ଆମର? 0 ହେଇଗଲା। ମାନେ ସୂତ୍ର କଣ ହେଇଯିବ ନା 3abc ହେବ। ତ ଅତଏବ x minus y ର ଆମର whole cube plus y minus z ର ଆମର କେତେ ହେଲା? Whole cube plus z minus x ର ଆମର ହୋଲ କ୍ୟୁବ ହେଲା, is equal to କେତେ ହେବ ଆମର? 3abc। 3 a ଜାଗାରେ ଅଛି x minus y, b ଜାଗାରେ ଅଛି y minus z, ତାପରେ ଅଛି c ଜାଗାରେ z minus x। କାହିଁକି ନା ଆମର ଏଠି ଲେଖା ହେଇଛି ଆମର x minus କଣ ହେଲା ଏଠାରେ ଆମର a plus b plus c is equal to ଆମର x plus, କାହିଁକି ଏଠାରେ ଆମର x minus y, y plus z is equal to ଆମର କେତେ ହେଲା? ଆମର 0 ହେଇଗଲା। ସେଥିପାଇଁ ଆମର ସୂତ୍ର ହେଲା କଣ? 3abc ହେଲା। ଏଇଟା ପୂର୍ବରୁ କରାହେଇଛି, ଏଟାକୁ ଲେଖିବାକୁ ପଡିବ ନାହିଁ, ହେଲା। ଆମର ଏଟାକୁ ମନେ ରଖିବ, a plus b plus c is equal to ଆମର 0 ହେଇଗଲା ମାନେ ତାର ସୂତ୍ର କଣ ହେଲା ନା 3abc, ଯେତେବେଳେ a cube plus b cube plus c cube ଏମିତି ଦିଆ ହେଇଥିବ। ତାପରେ ନେକ୍ସଟ ଦେଇଛି ଆମର କଣ? ଆମର x minus y ର ହୋଲ କ୍ୟୁବ କେତେ ଦିଆଯାଇଛି ଆମର? X minus y ର ହୋଲ କ୍ୟୁବ, x minus y ର ଆମର କେତେ ଅଛି whole cube minus z minus y ର ଆମର କଣ ଅଛି ଆମର whole cube minus x minus z ର ଆମର କଣ ଅଛି ନା ଆମର ହୋଲ କ୍ୟୁବ ଅଛି, ହେଲା। ତ ଏଇ ଜାଗାରେ ଆମେ କରିବା କଣ? ଏଇଟାକୁ ମଧ୍ୟ ଆମେ ଏଇଟା କଣ କରିବା? ଯେହେତୁ ଆମର a cube plus b cube plus c cube ଆମର ଅଛି, ତ ଏଇ ଜାଗାରେ ଆମେ କଣ କରିବା? A cube, ତାପରେ ହେଲା b cube, ତାପରେ ଆମେ c cube କରିବା ଏଇଭଳିଆ, ହେଲା। ତ a plus b plus c equal to ବାହାର କରିବା, କିନ୍ତୁ ଆମର ସେଠି ସେଭଳି ଆମର ଦେଇଛି କିଟା ଦିଆ ହୁଏ ନାହିଁ। ତ ଆମେ ଏଠି କଣ କରିବା? ଏଟାକୁ is equal to ଆମେ x minus y ର ଆମର ହୋଲ କ୍ୟୁବ ହେଇଗଲା ପ୍ଲସ୍ ହେଲା, ତାପରେ କଣ କରିବା? ଏଟାକୁ ମାଇନସ୍ z minus ଆମର y ର ଆମର ହୋଲ କ୍ୟୁବ ଅଛି, ହେଲା। ତାପରେ ପ୍ଲସ୍ ମାଇନସ୍ x minus କେତେ ଅଛି ଆମର z ର ଆମର କଣ ଅଛି ଆମର ହୋଲ କ୍ୟୁବ, ମାନେ a cube plus b cube plus କେତେ ହେଲା ବର୍ତ୍ତମାନ ଆମର କେତେ ହେଲା? C cube ହେଇଗଲା, ହେଲା। A cube plus b cube plus ଆମେ c cube ବର୍ତ୍ତମାନ କରିଦେଲେ। ତାପରେ ଆମେ କଣ କରିବା? ଯେତେବେଳେ ହେଇଯିବ ଏଟାକୁ କଣ ହେଇଯିବ? A plus b plus c equal to ଆମର 0 ହଉଛି କି ନାହିଁ ଦେଖିବା। ତ ଏଇ ଜାଗାରେ ଅଛି x minus y, b ଜାଗାରେ ଅଛି ମାଇନସ୍ z, ତାପରେ ହେଲା ମାଇନସ୍ y ଅଛି। ତ ଏଠାରେ ଆମେ ଲେଖିବା କେତେ ନା therefore x minus y plus ଏଠି କେତେ ହେଇଯିବ? ମାଇନସ୍ z, ତାପରେ ହେଲା କେତେ? ମାଇନସ୍ ମାଇନସ୍ ପ୍ଲସ୍ y ହେଲା, ତାପରେ ହେଇଯିବ ପ୍ଲସ୍ y, ଆଉ ଥରେ କରିଦେବା ଏଟାକୁ, ତାପରେ ହେଲା ମାଇନସ୍ x ହେଇଯିବ, ତାପରେ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ z ହେଇଯିବ, ହେଲା। ଯଦି ଏଟାକୁ ଆମେ ଥରେ ଯଦି ସଲ୍ଭ କରିବା ହେଲେ କେତେ ହେଇଯିବ? ଏବା x minus y plus minus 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 z plus ତ ପ୍ଲସ୍ ହେବ, ତାପରେ ପ୍ଲସ୍ ମାଇନସ୍ ମାଇନସ୍ x, ତାପରେ ପ୍ଲସ୍ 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 z ହେଲା। ବର୍ତ୍ତମାନ ଦେଖ ଆମର ହଉଛି କି ନାହିଁ, minus x plus x minus y plus y minus z plus z is equal to କେତେ ହେଲା ଆମର? 0 ହେଇଗଲା। ମାନେ ଏ ସୂତ୍ରଟା ବି କେତେ ହେଇଯିବ? 3abc ହେବ। କେତେ ହେଇଯିବ ଆମର? 3abc ହେବ। ତ ଏଇଟାକୁ ଆମେ ଲେଖିପାରିବା, ଏଇ ସାଇଡରେ ଲେଖୁଛି, ମାନେ is equal to ଆମର କେତେ ହେଇଯିବ? ଆମର 3abc ହେଇଯିବ। କେତେ ର? X minus y ର whole cube minus z minus y ର whole cube minus x minus z ର ଆମର whole cube is equal to ଆମେ କେତେ କରିଦେଲେ ଏଟାକୁ? X minus y ର ଆମର ହୋଲ କ୍ୟୁବ କରିଦେଇଛେ, ମାଇନସ୍ କେତେ ଅଛି ଆମର? Z minus y ର ଆମର କେତେ ହେଲା? Whole cube plus a minus x minus z ର ଆମର କେତେ ହେଲା? ଆମର ହୋଲ କ୍ୟୁବ ହେଇଗଲା, ହେଲା। କେତେ ହେଲା? Whole cube is equal to କେତେ ହେବ? 3abc। କଣ ହେଇଯିବ ଆମର? 3abc ହେଇଯିବ। ତ 3 ତାପରେ ଏ ଜାଗାରେ କେତେ ଅଛି ଆମର? X minus y ଅଛି। କେତେ ଅଛି ଆମର? ଏ ଆମର ଏଇ ଜାଗାରେ ଅଛି କେତେ ଆମର x minus y, ତାପରେ ଅଛି ଆମର b ଜାଗାରେ କେତେ ଅଛି ଆମର ଏଇଟା କଣ କରିବା y minus z କରିଦେବା। ଏଇଟା କଣ ହେଇଯିବ z minus y ଅଛି ମାନେ କଣ ହେବ ଏଇଟା y minus z ହେଇଯିବ। କଣ ହେଇଯିବ ଆମର y minus z। ଯେହେତୁ ଆମେ ବାହାରେ ଯଦି ମାଇନସ୍ କୁ କମନ ରଖିବା ହେଲେ କଣ ହେଇଯିବ y minus z ହେଇଯିବ। କଣ ହେଇଯିବ y minus z ହେଇଯିବ। କଣ ହେଇଯିବ ଏଟାକୁ ଯଦି ବାହାରେ ମାଇନସ୍ ରଖିଦେବା ହେଲେ କମନ ହେଇଯିବ କଣ y minus z ର y minus z, ତାପରେ ଏଟା କେତେ ହେଇଯିବ ଆମର z minus x। ବାହାରେ ଯଦି ଆମେ ମାଇନସ୍ କୁ ଆମେ କମନ ରଖିବା ହେଲା 3abc ହେଲା। ଅତଏବ ଆମର ଲସାଗୁ is equal to କେତେ ହେଇଯିବ ଆମର ଅତଏବ ଆମର ଲସାଗୁ is equal to କେତେ ହେବ ସେଇ ଗୋଟେ ଏଇଟା ପୁରା ସେମ୍ ଅଛି, ଏଇଟା ବି ସେମ୍ ଅଛି ଆଉ ଏଇଟା ବି ଆମର ସେମ୍ ଅଛି। ତ ଆମର ଗୋଟେ ହେବ 3 into x minus y, ତାପରେ ହେଲା y minus z, ତାପରେ ହେଇଯିବ ଆମର କେତେ z minus x। କେତେ ହେଇଯିବ ଆମର z minus x। ତ ଏଇଟା ହେଲା ଆମର କଣ ନା ଆମର ଆନ୍ସର ହେଲା। ଏଇଠାରେ ତମେ ମାନେ ଯଦି ଏଇଟା ହେଲା ଆମର ଆନ୍ସର। ତ ଆମେ ବର୍ତ୍ତମାନ କରିବା କଣ ଏଇଟା ଆମର ତ ଏଇଟା ଥିଲା ଆମର ନମ୍ବର 4 ର କଣ ଥିଲା ଆମର XIV ମାନେ XV ରୁ ଆମର XVI XV II XV III ପର୍ଯ୍ୟନ୍ତ ଆମର ଏଇଟା ଥିଲା ଆମର ଭିଡିଓ। ତ ଆମର ଏଇଟା ଥିଲା ଆମର ଶେଷ ନମ୍ବର। ନେକ୍ସଟ ଭିଡିଓରେ ଆମେ କଣ କରିବା ପରବର୍ତ୍ତୀ ଅନୁଶୀଳନୀଟିକୁ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି ତାହେଲେ କଣ କରନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି new chapter new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। Thank you.